ଯିବା। ଆପଣଙ୍କ କ୍ୟାରେକ୍ଟର ଆମେ ଦେଖି ଆସୁଛୁ, ବହୁତ ଖତରନାକ ଭିଲନ କ୍ୟାରେକ୍ଟର ହଉ କିମ୍ବା କ୍ୟାରେକ୍ଟର କହିଲେ ବହୁତ ଖତରନାକ କ୍ୟାରେକ୍ଟର।
ନାଇଁ, କମେଡି ବି କରୁଛି।
କମେଡି ଏବେ ରିସେଣ୍ଟ ଆମେ ବେଶୀ ଯୋଉ ୱେବ୍ ସିରିଜ ମାନଙ୍କରେ ଦେଖି ତ କ'ଣ କହିବେ, ଏଭଳି ଗୋଟେ କ୍ୟାରେକ୍ଟର ସତ ଆଧାରକୁ ନେଇକି ଯୋଉ ହେଇଛି, ଆପଣଙ୍କ ପ୍ରକୃତିର ଦୁଶ୍ମନ ହେଇଛନ୍ତି ନା କ'ଣ ଅଛି ଆପଣଙ୍କ କ୍ୟାରେକ୍ଟର?
ନାଇଁ, ପାୱାରରେ ବି କରିଛନ୍ତି କମେଡି। ହଁ, ସେ ହିରୋଙ୍କର ଦୁଶ୍ମନୀ ହେଇଛି। ଶୁଭମ ବାବୁ ନୂଆ କରିକି ହିରୋ ହେଉଛନ୍ତି, ଆଉ ଚିତ୍ରନାଟ୍ୟ ବି ସେ ହିଁ ଲେଖିଛନ୍ତି। ତ ଗୋଟେ ନୂଆ ପ୍ରକାରର ପ୍ରୟାସ। ସନ୍ତୋଷ ଡାଇରେକ୍ଟର ଅଛି, ତ ମୋ ସାଙ୍ଗଟା, ସେ ବହୁତ ଭଲ ଡାଇରେକ୍ଟର। ତ ବହୁତ ଭଲ ଭଲ କଳାକାରମାନେ ବି ଅଛନ୍ତି, ଟିଲୁ ଭାଇ, ବିକାଶ ଭାଇ, ଅଶ୍ରୁ ଭାଇ, ଅର୍ପଣ ଅଛନ୍ତି, ଗୁଡ଼ାଏ ଜଣ କଳାକାର ଅଛନ୍ତି ଏଥିରେ। ଆଶା ଅଛି ଭଲ ହେବ। ଗୋଟେ ନୂଆ କାହାଣୀ, ଜଙ୍ଗଲର କଥା। ଆମେ ବି ଯାଉଛୁ ସମସ୍ତେ ଯେଉଁ ନୟାଗଡ଼ ଦଶପଲ୍ଲା, ଏଇଠି ସୁଟିଂ ସବୁ ହେବ। ତ ମୁଁ ସେଇ ମାଫିଆ ଚରିତ୍ର ଟିକେ କରିଛି, ଗୋଟେ ଅଲଗା ପ୍ରକାରର ହେବ ବୋଲି ଆଶା।
ଲାଡୁ ଯୋଉ ଦିଆ ହେଇଛି, ବାସ୍ତବିକ କ'ଣ ଗୋଟେ ଛୋଟ ପିଲାର କାହାଣୀକୁ ନେଇକି ଅଛି ନା ଲାଡୁ ଆଉ କିଛି?
ନାଇଁ, ଛୋଟ ପିଲାର କାହାଣୀ ନୁହେଁ। ସେ ଲାଡ, I think it's a ଯେଉଁ କୋଇ ଲାଙ୍ଗୁଏଜ୍ ଯେଉଁ ଅଛି, ତ ତାର ବୋଧେ ଗୋଟେ କଥାଟି। ତ ଯେହେତୁ ଗୋଟେ ଆମ ମାଟିର କଥା, ଗୋଟେ ବଣ ଜଙ୍ଗଲର କଥା, ଗୋଟେ ନିଜ ମାଟିକୁ ରକ୍ଷା କରିବାର କଥାଟି, ତାରି ଉପରେ ହିଁ ବେସ୍ ଅଛି ସବଜେକ୍ଟ।
କିଛି ନୂଆ ଦେଖିବାକୁ ଚେଷ୍ଟା କରିବେ କି?
ନାଇଁ, ସବୁଥିରେ ନୂଆ ଦେଖିବାକୁ ଚେଷ୍ଟା କରୁଛି। ଏଥର ବି 100% ଚେଷ୍ଟା କରିବି, 100% ଚେଷ୍ଟା କରିବି ନୂଆ କିଛି କରିବା ପାଇଁ।